ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛି ନୀଲୁ, ସ୍ୱାଗତ କରୁଛି ମୋ ଚ୍ୟାନେଲରେ ଆପଣମାନକେ। ତ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜି ହଉଛି 8 ତାରିଖ ଆଉ ଦିନ ହଉଛେ ଶନିବାର। ତ ଟାଇମ୍ ହେଲାନ 6:30 ଉପରେ ହେଇସାରିଲାନ। ତ ଆଜି ଗୋଟେ ବନାବା ଛୋଟିଆ କ୍ଲିପ୍ଟେ, ତ ସେଥିଲାଗି ମୁଇଁ ଦେଇଛି ଦେଖ ୟେଲୋ କଲର୍ ଆଉ ନେଇଛି ଗୋଟେ ପିଙ୍କ କଲର୍। ତ ଚାଲ ଗୋଟେ କ୍ଲିପ୍ଟେ ବନାବା, ବଢ଼ିଆ କ୍ଲିପ୍ଟେ, ଯେନ୍ଟାକି ଆମର୍ ଇ ଜାଗା ପଏଣ୍ଟରେ ଖୁଚି ପାର୍ମା। ଆଉ ବହୁତ ସାରା ବି ବନେଇଛି, ମୁଇଁ ଆପଣଙ୍କୁ ସେୟାର କରିବି। ତ ଚାଲ କଣ୍ଟିନ୍ୟୁ ଭିଡ଼ିଓରେ, ମାନେ କଣ୍ଟିନ୍ୟୁ ଭିଡ଼ିଓ ରହୁ, ମୁଇଁ କେନ୍ତା ବନଉଛି ମୁଇଁ ଆପଣଙ୍କୁ ଦେଖାଉଛି।
ତ ଫ୍ରେଣ୍ଡ, କିଛି ଗୋଟେ ମୁଇଁ ଯଦି ୟୁଟ୍ୟୁବ୍ରେ ଦେଖିଦେମି ନା, ତାହାକେ ବନାବାର ବହୁତ ଜୋସ୍ ଲାଗ୍ସି ପୁରା, ସେଟା ଜାନ କି ନି ଜାନ। ଲେକିନ୍ ମୋତେ ଯେତେବେଲେ ଦେଖିନି ନା ସେ ଜିନିଷଟା, ମାନେ ସବେ ଖୋଜୁଥିଲେ ସେ ଜିନିଷଟା, ବାଲେ ମନକେ ଲଗୁଥିଲେ, ବହୁତ ବଢ଼ିଆ ଦିଶୁଥିଲେ। ମୋର୍ ତ ବହୁତ ସର୍ଟ ହେୟାର୍ ହେଲା, ଲେକିନ୍ ମୁଇଁ ଛୋଟ ଛୋଟଟା ବନଉଛେ, ବେଶୀ ବଡ଼ଟା ନା ମୋର୍ ବାଲେ ଭଲ୍ ବି ନି ଦିଶେ ଆଉ ମୁଇଁ ନି ବି ବନାଏ। ଫେର୍ ବି ବନେଇ ଦେଖ୍ମା, ଟ୍ରାଏ କରି ଦେଖ୍ମା ବଡ଼ଟା ଆଉ ଲଗେଇ ଦେଖ୍ମା ବାଲେ କେନ୍ତା ଦିଶବା ଯେ। ଫେର୍ ବି ମୁଇଁ ୟୁଟ୍ୟୁବ୍ରେ ସର୍ଚ୍ଚ ମାରିନି କି ସର୍ଟ ହେୟାର୍ରେ କ୍ଲିପ୍ଟା କେନ୍ତା ଦିଶବା। ତ କ୍ଲିପ୍ଟା ବହୁତ ବଢ଼ିଆ ଦିଶୁଥିଲା ସର୍ଟ ହେୟାର୍ରେ ବି। ତ ସେଥିରେ ମୁଇଁ ଫେର୍ ବନାମି। ପହେଲା ଛୋଟ ଛୋଟ ଚୁଟକି ବନେଇ ଦଉଛେଁ ପହେଲା। ତ ଫ୍ରେଣ୍ଡ, ମୁଇଁ ବନେଇ ସାରିନିନ, ଏବେ ତାହାକେ ବଢ଼ିଆ ସେ ମୁଡ଼ି କରି ଚାଲ ଦେଖ୍ମା କେନ୍ତା ହଉଛି ଯେ। ତ ତାହାକେ ମୁଡ଼ି ଦେନି ଆଉ ଦେଖ ଏବେ ଆଉ ଥରେ ମୁଡ଼ିମି, ମୋର୍ ଦ୍ୱାରା ଟିକେ ନି ହଉତେ ଟିକେ, ଫିର୍ ବି ମୁଇଁ ଟ୍ରାଏ କରିଥିନି। ଯେନ୍ ଜିନିଷଟା ଟ୍ରାଏ କରବ ବୋଲେ ନିହାତି ହେବା। ଆଉ ଫାଇନାଲି ଲୁକ୍ଟା ଦେଖ ଏନ୍ତା ହଉଛେ। ଏବେକା ମୁଇଁ ସିଲେଇ ଦଉଛେଁ ଏଇଟା, ଆଉ ତାହାକେ ମୁଇଁ ଦେଖାମି ହେଲା। ଆଉ ବହୁତ ସାରା ବନାମି ବୋଲି ଭାବିଛେଁ ଏଇଟା, କାହିଁକି ମସିନ୍ଟା ମେଲା ଥିଲା, ମୋର୍ ଦିଦି ନି ସିଲଉଥିଲେ ସେଦିନ ଖରାର ଲାଗି। ଆଉ ଇଟା ବନା ହେଇଥିଲା ଦେଖ ଆମ୍ ଆଚାର, ଆମ୍ ଆଚାର ବନା ହେଇଥିଲା ବେଲେ ତ ଆମ୍ ଆଚାର ଟାଇପ୍ର ନା ଶୁଖା ହେଇଥିଲା ଏଇଟାକେ ନୁନ୍ ପାଏନ୍ରେ। ଆଉ ତାପରେ ଏବେ ଏଇଟା ମୋର୍ ଦିଦି ଗୁଡ଼ ଗୁଡ଼ା ଦେଇକରି ତାହାକେ ବଢ଼ିଆ ସେ ପାଗି କରି ଗୋଟେ ବଢ଼ିଆ ଜିନିଷଟେ ବନେଇ ଦେଇଛି, ଯେନ୍ଟାକି ଭାତେ ବି ଖେଇ ହେବା ଆଉ ଖାଲି ଟୁନି ବି ଖେଇ ହେବା। ତ ଦେଖ କେତେ ବଢ଼ିଆ ଦିଶୁଛେ ନା। ଆଉ ତାପରେ ଦେଖ ବେଡ଼ିଟା ଆସିছে ଆମର୍ ଘରକେ ବୁଲି, ତ ସେ କ୍ଲିପ୍ ବନେଇ ଦିଅ ବୋଲିକିରା ଦେଖିଲା ଆଉ କିନି ମୋର୍ କ୍ଲିପ୍କେ ବହୁତ ପସନ୍ଦ କଲା, ଆମ ଘରକେ ଆସିছে ସେଇଟା ବନେଇ ଦିଅ ବୋଲିକିରି କହି ଆସିଥିଲା। ଆଉ ଏଇଟା ମୋର୍ ଦିଦି ଦେଖ ଆମ୍ ଠୋଡ଼ୁ ମାନେ ଆମୁଲ ବୋଲ ତ ମୋର୍ ଦିଦି ପଠେଇ ଦେଇଥିଲା, ମୋର୍ ମଝି ଦିଦି। ତ ଏଇଟା ମୋର୍ ଦିଦିଟା ମିର୍ଚା ପାଉଡ଼ର ନୁନ୍ ଦେଇକରି ଏଇଟାକେ ମିକ୍ସ କରିକିନା ରଖୁଛେ। ଆଉ ସକାଳର ବ୍ରେକଫାଷ୍ଟ ହେଇଥିଲା ଭୁଜା, ପୁରୀ, ଚନା ଝୋଲ ଆଉ ସିଙ୍ଗଡ଼ା। ତ ଦେଖ ମୋର୍ କ୍ଲିପ୍ଟା କେତେ ବଢ଼ିଆ ଦିଶୁଛି ନା, କମେଣ୍ଟ କରବ କାହା କେନା କ୍ଲିପ୍ ଭଲ ଲାଗ୍ସି, ମୋତେ ତ ବହୁତ ଭଲ ଲାଗ୍ସି। ତାପରେ ଏବେକା ମୁଇଁ ଖାଇ ଖୁଆ ଦେମି। ଆଉ ଚାଲ କାଣା କାଣା କର୍ମା। ତାପରେ ହେତକର ହେଇଥିଲା ମଡ଼ିଆ ଭାତ ଆଉ ଚନା ଭୁଡ଼ଭୁଡ଼ି ହେଇଥିଲା। ଆଉ ଦେଖ ଏଇଟା ମଡ଼ିଆ ଭାତ ଏବେକା ମୁଇଁ ଖାଇମି। ତ ଫ୍ରେଣ୍ଡ, ଷ୍ଟାର୍ଟ କରିଦେନି ମଡ଼ିଆ ଭାତ ଖାଇବାର୍। ତ ବହୁତ ମିର୍ଚା ଲାଗିଯାଇଥିଲା, ସୁରେ ସୁରେ ମୁଇଁ ଦେଇଥିନି ମିର୍ଚା ଆଉ ନୁନ୍ କି ଯେନ୍ ଚୁରା ହେଇଥିଲା ନା, ଗୁଡ଼ୁ ନୁନ୍ ବି ଲାଗିଯାଇଥିଲା ଆର୍ ମିର୍ଚା ବି ବହୁତ ରାଗ କରୁଥିଲା। ତ ମୁଇଁ ଖାଁସି ଖାଁସି ଏଘାଡ଼େ ପାଏନ୍ଟା ପିଉଥିନି, କାହିଁକି ମିର୍ଚା ଟିକେ ମୁଇଁ ଜ୍ୟାଦା ଖେଇ ନି ପାରେ। ଫିର୍ ବି ମିଶେଇଦେନି, ସୁରେ ସୁରେ ମିଶେଇଦେନି ବୋଲେ ତ ମୁଇଁ ନୁନ୍ କେତେ ଲଗାଲେ ବଢ଼ିଆ ହେବା ଟିକେ ନି ଜାନିପାରେ। ତ ଖାଁସି ହେଇଯାଉଥିଲା ପୁରା ମୋତେ ଏଇଟା। ଫିର୍ ବି ପିଉଥିନି, ଫିକିବାର୍କେ ଇଚ୍ଛା ନାଇଁ ଲାଗୁଥିଲା, କାହିଁକି ବହୁତ ଭଲ ଲାଗୁଥିଲା, ସେଥିରେ ମୁଇଁ ନି ଫିକିନି। ତ ଫିର୍ ବି ଖାଇଦେମା କାନ୍ଦି କୁନ୍ଦା କରି। ଦେଖ ମୁଇଁ ଖାଉଛେ ଏବେକା। ତାପରେ ଖାଇସାରିଲା ପରେ ଅନ୍ଧାର ଆଡ଼େ ଦେଖ ମୁଇଁ ଆଉ ସବୁ ଯାଇଥିଲି ମୋର୍ ମାଇଁ ଘରକେ ଆଚାର ମାଗି, କାହିଁକି ଆମରଟା ନି ହେବାର୍ ତେଲେ ମୋର୍ ମାଇଁ ଘରୁ ଏଇଟା ଦେଖ ଆମ୍ ନି ପାନି ଯେ ଆଚାର ଟିକେ ଆନିଛେଁ ଏବେ ଭାତରେ ଖାଇବାର୍ ଲାଗି। ତ ଆଜି ମୋର୍ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଏଇଟା ହଉଛି ଦେଖ ସେ ଆଉ ଗୋଟେ କ୍ଲିପ୍। ତ friend, take care, bye bye.